ଆଜିକା ଦିନରେ ପ୍ରାୟତଃ ସମସ୍ତଙ୍କର ଆଧାର କାର୍ଡରେ ଗୋଟିଏ ମୋବାଇଲ ନମ୍ବର ରେଜିଷ୍ଟର ଥିବ। ରିସେଣ୍ଟରେ ଯଦି ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି, ତାହେଲେ ଆପଣମାନେ ଅତି ସହଜରେ ଗୋଟିଏ ହେଲଥ କାର୍ଡ ବନାଇ ପାରିବେ। ପ୍ରାୟତଃ ସମସ୍ତେ ହେଲଥ କାର୍ଡ ବନାଇ ସାରିଥିବେ। ଯଦି ହେଲଥ କାର୍ଡ ବନାଇବାର ପ୍ରୋସେସ୍ ଆପଣମାନେ ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନରେ ଗୋଟିଏ ଲିଙ୍କ ଦିଆଯାଇଛି। ସେଇ ଲିଙ୍କରେ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଦେଖନ୍ତୁ, ପ୍ରୋସେସ୍ ବୁଝିଯିବେ। ଅଧିକାଂଶ ଲୋକଙ୍କର ଆଧାର କାର୍ଡରେ ନମ୍ବର ରେଜିଷ୍ଟର ନାହିଁ। ସେମାନେ ଭାବୁଥିବେ ତାଙ୍କର ହେଲଥ କାର୍ଡ ହେବ ନାହିଁ, କିନ୍ତୁ ସେମାନେ ମଧ୍ୟ ହେଲଥ କାର୍ଡ ବନାଇ ପାରିବେ। ଯଦି ସେଇ ଲୋକମାନେ ହେଲଥ କାର୍ଡ ବନାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟି ଯଦି ନଲେଜଫୁଲ୍ ହେଇଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଟେକ୍ କ୍ରିଷ୍ଣା ବାଂଶୁରୀ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ନିଜ ନିଜ ଡିଭାଇସରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ନିଅନ୍ତୁ। କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାରରେ ହେଲ୍ଥ ଆଇଡି ଟାଇପ୍ କରି ସର୍ଚ୍ଚ କରି ନିଅନ୍ତୁ। ରାଇଟ୍ ସାଇଡ୍ କର୍ଣ୍ଣରରେ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ମୋଡକୁ ଅନ୍ କରି ନିଅନ୍ତୁ। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଓପନ୍ ହେଇଯିବ। ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏଇଭଳି ଇଣ୍ଟରଫେସଟି ଶୋ କରିବ। କ୍ରିଏଟ୍ ହେଲ୍ଥ ଆଇଡି ଉପରେ ଟ୍ୟାପ୍ କରନ୍ତୁ। ଜେନେରେଟ୍ ଭାୟା ଆଧାର ତଳେ କ୍ଲିକ୍ ହିୟରରେ ଟ୍ୟାପ୍ କରନ୍ତୁ। ଜେନେରେଟ୍ ଭାୟା ମୋବାଇଲ ଉପରେ କ୍ଲିକ୍ କରି ନିଜର ଗୋଟିଏ ଆକ୍ଟିଭ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ଟିକିଏ ସ୍କ୍ରୋଲ ଡାଉନ୍ କରି "I agree and I am not robot" ଉପରେ ଟିକ୍ ଦେଇ ସବମିଟ୍ କରିଦିଅନ୍ତୁ। ସେହି ନମ୍ବରକୁ ଗୋଟିଏ ଓଟିପି ଆସିବ। ଓଟିପିଟିକୁ ଏଠାରେ ଟାଇପ୍ କରି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଏଇଭଳି ପେଜଟି ଓପନ୍ ହେବ। ପ୍ରଥମେ ଫାର୍ଷ୍ଟ ନେମ୍, ତାପରେ ମିଡିଲ ନେମ୍, ତାପରେ ଲାଷ୍ଟ ନେମ୍ ଟାଇପ୍ କରନ୍ତୁ। ଏଠାରେ ନିଜର ଜନ୍ମ ତାରିଖ, ଜନ୍ମ ମାସ ଓ ଜନ୍ମ ବର୍ଷ ଟାଇପ୍ କରନ୍ତୁ। ମେଲ୍, ଫିମେଲ କିମ୍ବା ଅଦର ଅପସନ ମଧ୍ୟରୁ ନିଜର ସେକ୍ସ ଚୁଜ୍ କରନ୍ତୁ। ଏଠାରେ ନିଜର ହେଲ୍ଥ ଆଇଡି ଆଡ୍ରେସ କ୍ରିଏଟ୍ କରନ୍ତୁ। ଏଠାରେ ଗୋଟିଏ ପାସୱାର୍ଡ ତିଆରି କରନ୍ତୁ। ନେକ୍ସଟରେ ଆଉ ଥରେ ସେହି ପାସୱାର୍ଡକୁ ଏଠାରେ କନଫର୍ମ କରନ୍ତୁ। ତାପରେ ନିଜର ରିସେଣ୍ଟ ଆଡ୍ରେସ ଦେଇ ଦିଅନ୍ତୁ। ଏଠାରେ ନିଜର ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ବାଛି ନିଅନ୍ତୁ। ଥରେ ଚେକ୍ କରି ସବମିଟ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ପ୍ରୋସେସ ହେଇ ହେଲ୍ଥ କାର୍ଡଟି କ୍ରିଏଟ୍ ହେଇଯିବ। ଏଠାରେ ଦେଖନ୍ତୁ, ଫଟୋଟି ନାହିଁ। ଲେଫ୍ଟ ସାଇଡ୍ରେ ମାଇ ଆକାଉଣ୍ଟରେ ଟ୍ୟାପ୍ କରି ଏଡିଟ୍ ପ୍ରୋଫାଇଲ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଗୋଟିଏ ଫଟୋ 100 କେବିରୁ କମ୍ ସିଲେକ୍ଟ କରି ନିଅନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ବର୍ତ୍ତମାନ ହେଲ୍ଥ କାର୍ଡକୁ ଡାଉନଲୋଡ ଅପସନରେ କ୍ଲିକ୍ କରି ଡାଉନଲୋଡ କରି ନିଅନ୍ତୁ। ପୁଣି ଥରେ ଦେଖା ହବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.